ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ଆସି ପହଞ୍ଚିଛନ୍ତି ପାଇକମାଳ ସ୍ଥିତ ହାଇସ୍କୁଲ ପଡ଼ିଆ ଛକଠାରେ ଏବଂ ହାଇସ୍କୁଲ ପଡ଼ିଆଠାରେ ଏବଂ ଏଇଠି ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ମୁଁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଲୋକମାନେ ଏଠି ବହୁ ମାତ୍ରାରେ ଏଠି ଯୋଗ ଦେଇଛନ୍ତି ଏବଂ କେଉଁଭଳି ଭାବରେ ଟିକେ ଝଲକ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସେମାନେ ଚାହିଁ ବସିଥିଲେ ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ପଡ଼ିଆରେ ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି ଲୋକମାନଙ୍କୁ। ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ତ ଆମେ ଏଠି ସାଧାରଣ ଜନସାଧାରଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କେମିତି ଲାଗୁଛି ଆଜି ଦେଖୁଲେ ନବୀନ ପଟ୍ଟନାୟକ?
ଭଲ ଲାଗୁଛି, ନବୀନ ପଟ୍ଟନାୟକ ସାର୍କୁ ଦେଖିକିରି ଭଲ ଲାଗୁଛି। ଆମର ମନ୍ତ୍ରୀ ଆସିଛନ୍ତି, ସେଥିପାଇଁ ଆମେ ଆସିଛୁ ଦେଖିବା ଲାଗି।
ଆଗରୁ କେବେ ଦେଖିଥିଲେ?
ନା, ଟିଭିରେ ଦେଖିଥିଲୁ।
ଆଉ କେମିତି କ'ଣ ଉତ୍ସାହ ଥିଲା? କେତେବେଳେ ଆସିଲେ?
ବହୁତ ବେଳୁ ଆସିଲୁ, 11 ବଜେ ଆସିଲୁଣି, 11 ବଜେ ଆସିଲୁଣି ଦେଖିବାର ଲାଗି, ଆଉ ମନ୍ତ୍ରୀକୁ ଦେଖିବା ଲାଗି ଆସିଛୁ।
ଏତେ ସମୟ ହେଲା ଅପେକ୍ଷା କରିଥିଲେ?
ଆଉ ହଁ।
ଅନ୍ତ ଘଟିଲା। ଆଉ କାହାକୁ କେମିତି କ'ଣ ସମର୍ଥନ?
ବର୍ଷା ବରିହାଙ୍କୁ ସମର୍ଥନ କରୁଛୁ ଆମେ।
ଲାଗୁଛି ସିଏ ଆପଣଙ୍କର ଯୋଗ୍ୟ?
ଜିତିବେ, ହଁ, ଜିତିବେ।
ବଢ଼ିଆ, ହଁ, ବଢ଼ିଆ ବଢ଼ିଆ ଲାଗୁଛି।
ଆଗରୁ କେବେ ଦେଖିଥିଲେ କି ନାହିଁ?
ନାଇଁ।
ଦେଖିନଥିଲେ?
ହଁ।
ଆଜି କେତେବେଳେ ଆସିଲେଣି ଦେଖିବାକୁ?
ସେମିତି ଆସିଲି।
କେତେବେଳଠୁ ଆସିଲେଣି?
ଏଇଟା ବସ୍ରେ ଆସିଲୁ।
ବସ୍ ଆସିଲ?
ହଁ।
କେତେଟା ବେଳୁ ଆସିଲଣି?
ଆମେ ସକାଳ 7 ବଜେ ବାହାରିଲୁ।
7ଟା ବେଳୁ ଆସିଲଣି ମୁଖ୍ୟମନ୍ତ୍ରୀ ଦେଖିବାକୁ?
ହଁ।
ଆଉ କେମିତି ଲାଗୁଛି ଦେଖିଲା ପରେ?
ହଁ, ବଢ଼ିଆ ଲାଗୁଛି। ବୁଢ଼ା ଆଇଛନ୍ତି ଏଇଟା।
ହଁ, ଦେଖିଲ?
ହଁ।
ଆଜି କେମିତି ଲାଗୁଛି ଆସିଛନ୍ତି?
ଭଲ ଲାଗୁଛି। ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଭଲ ଭଲ ଲୋକ।
ଆଗରୁ ଦେଖିଥିଲେ?
ହଁ, ଦେଖିଥିଲି।
ଏବେ କେତେଟା ବେଳୁ ଆସିଲେଣି?
ହଁ, ଏବେ ଆସିଛି, ଦେଖୁଛି ଭଲ।
କେତେବେଳୁ ଅପେକ୍ଷା କଲେଣି?
ଅପେକ୍ଷା ବେଲେ ଘଣ୍ଟେ ହେଲା ମୁଁ ଆସିଛି।
ଘଣ୍ଟେ ହେଲା। ଆଉ କେମିତି କ'ଣ ଲାଗୁଛି ଦେଖିଲା ପରେ, ଆସିଛନ୍ତି ପ୍ରଥମ ଥର ପାଇଁ ଉପନିର୍ବାଚନରେ
ଭତ୍ତା ବେଲେ କ'ଣ କି ଏଠି ଭତ୍ତା ବେଲେ 500 ବେଲେ ଏ କମଲ ପାଇଁ 300 ବେଲେ 500 ପାଉଥିଲେ ଯେଉଁମାନେ, 300 ବେଲେ 800 ପାଇଲେ। ଯେଉଁମାନେ 700 ପାଉଥିଲେ ସେମାନେ 1000 ପାଇଲେ। ଭତ୍ତା ବଣ୍ଟା ଚାଲିଛି ଏଇଟା।
ପାଇଛନ୍ତି ଆପଣ?
ହଁ, କାଲିଠୁ ପରଦିନଠୁ ପାଇଛନ୍ ପଇସା।
ଏଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖିଲା ପରେ ସେମାନେ କେତେ ମାତ୍ରାରେ ଖୁସି ଅଛନ୍ତି। କିଏ ସକାଳ 7ଟାରୁ ତ କିଏ 11ଟା ବେଳୁ ଆସିକି ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ। ଏବେ ଯେତେବେଳେ ଅପେକ୍ଷାର ଅନ୍ତ ଘଟିଛି, ସେମାନଙ୍କ ଭିତରେ ସେଇ ଖୁସି ତାଙ୍କ ମୁହଁରେ ଝଲସି ଉଠୁଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବହୁତ ଖୁସି ଅଛନ୍ତି ବୋଲି ସେମାନଙ୍କ ପ୍ରତିକ୍ରିୟାରେ ମଧ୍ୟ ରଖୁଛନ୍ତି। ଏଇଥିରୁ କେଉଁଠି ନା କେଉଁଠି ଲାଗୁଛି ନବୀନ ପଟ୍ଟନାୟକଙ୍କୁ ଲୋକମାନେ କେତେ ମାତ୍ରାରେ ଭଲ ପାଉଛନ୍ତି ଏବଂ ତାଙ୍କ ଉପରେ ଲୋକମାନଙ୍କର କେତେ ଭରସା ରହିଛି। ପ୍ରିୟଦର୍ଶିନୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମୂଲ୍ୟ ବରାଳଙ୍କ ରିପୋର୍ଟ, ASPN news.